ବରଗଡ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ମିନାବଜାର ଓ ଜିରାନଦୀ ପାର୍ଶ୍ୱରେ ଓରମାସ ଓ ଷ୍ଟଲ୍ଗୁଡ଼ିକୁ ଲାଗି ରହିଛି। ହେଲେ ଲଗାତାର 3 ଦିନ ଧରି ଅଦିନିଆ ବର୍ଷା ହେବାରୁ ଷ୍ଟଲ୍ ଭିତରେ ପାଦେ ପାଦେ ପାଣି ପଶିଛି। ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ହାତ ତିଆରି ଖାଦ୍ୟ ତଥା ଗ୍ରୋସରୀ ସାମଗ୍ରୀ ଆଣି ବିକ୍ରି କରିଥାନ୍ତି। ସେପରି ଜର୍ଜ ହାଇସ୍କୁଲ ପଡ଼ିଆରେ ମୀନାବଜାରରେ ମଧ୍ୟ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ବିକ୍ରି ହୋଇଥାଏ। କିନ୍ତୁ ବର୍ଷାରେ ସମସ୍ତ ସାମଗ୍ରୀ ନଷ୍ଟ ହେବା ସହ କାଦୁଅ ହୋଇଯାଇଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ।
ବର୍ଷା 2 ଦିନ ଲାଗି ରହିଲେ ଏକରେ ବେପାର ପତ୍ର ନାହିଁ। ଯେଉଁ 3-4 ଦିନଟା ବେପାର ହେଇଥାନ୍ତା, ସେ ବର୍ତ୍ତମାନ ବର୍ଷା ଯୋଗୁଁ ବେପାର କିଛି ହେଲାନି। ଆଚ୍ଛା, ସମସ୍ତଙ୍କୁ ଯଦି ଷ୍ଟଲ୍ମାନଙ୍କୁ ଗୋଟେ ଗୋଟେ ଖଟ ଦିଆଯାଇଥାନ୍ତା, ଯେଉଁ ପ୍ଲାଟଫର୍ମ କୁହାଯାଉଛି, ଦିଆଯାଇଥାନ୍ତା, ତାହେଲେ କୌଣସି ଜିନିଷ କାହାର ନଷ୍ଟ ହୋଇନଥାନ୍ତା। ଏ ପ୍ଲାଟଫର୍ମ କାହାକୁ ଦେଲେ ନାହିଁ। ପ୍ଲାଟଫର୍ମ ନ ଦେବା ହେତୁ ମୋର ଆଜ୍ଞା ପରଚିତ୍ର, ମୋର ଆଜ୍ଞା 2 ଲକ୍ଷ 2.5 ଲକ୍ଷ ଟଙ୍କାର ପରଚିତ୍ର ନେଇକି ଆସିଥିଲି। ଯୋଡ଼େ ଦିନ ପରଚିତ୍ର ବିକିଛି, ଆଉ ସବୁ ତ ରାତିରେ ଶୋଇଛି। ସକାଳୁ ଆଜ୍ଞା ମୋର ମୋବାଇଲ ନାହିଁ, ମୋବାଇଲଟା ପୁରା ଓଦା ହେଇ ଭିଜି ଯାଇଛି, ପରଚିତ୍ରକୁ ପୁରା ଆଜ୍ଞା ଭିଜି ଯାଇଛି। ଯାହାକି ମୋର 2 ଲକ୍ଷ ପ୍ଲସ୍ ଆଜ୍ଞା ର ଜିନିଷ ଲସ୍ ହେଇଛି। ଯାହାକି ପରଚିତ୍ର ଦେଖନ୍ତୁ ଆଜ୍ଞା, ପରଚିତ୍ର ଏ ଶାଗ ଭଳି ଆଜ୍ଞା ସବୁ ହେଇଯାଇଛି ମୋର।
ସେପଟେ ଏସ୍ଏଚ୍ଜି ମହିଳାମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିବା ବେଳେ ସେମାନଙ୍କ ପାଇଁ ଏକ ଶୌଚାଳୟର ବନ୍ଦୋବସ୍ତ ହୋଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଓରମାସର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ, ଇନ୍ସୁରାନ୍ସ ବିଭାଗ ଆସି କ୍ଷୟକ୍ଷତି ଆକଳନ କରୁଛି।
ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଯେଉଁ ପଲ୍ଲୀଶ୍ରୀ ମେଳା, ଏଇଟା ଦୀର୍ଘ 12 ବର୍ଷ ହେଇକରି ଏଇଠି ହେଇ ଚାଲିଛି ଏବଂ ଅନେକ ସୁରୁଖୁରୁରେ ହେଇଛି। ଏବଂ ବର୍ଷା ଗୋଟେ ଅବସମ୍ଭାବୀ, ଯେଉଁଟାକି ଆମେ କେବେ ହେଲେ ଆଶା କରିନଥିଲୁ, କାରଣ ଅଫ୍ ସିଜନ୍ ବର୍ଷାଟା କେହି କେବେ ଆଶା କରିନଥାନ୍ତେ। ତେଣୁକରି ଆମେ ଆମ ତରଫରୁ ଯେତେ ପ୍ରକାର ପ୍ରିକସନ୍ ନେବା କଥା ନେଇଥିଲୁ। ମାତ୍ର ବର୍ଷା ଯେଉଁ ଗଭୀର ଭାବରେ ଯେଉଁ ବର୍ଷା ହେଲା, ସେ ଫଳରେ ମୋତେ ଦୁଃଖ ଲାଗୁଛି ଯେ ଗ୍ରୁପ୍ ମାନେ ଷ୍ଟଲ୍ ମାନଙ୍କରେ ପାଣି ପଶିଯାଇଛି। ଏବଂ ତା ପାଇଁ ଆମେ ପଦକ୍ଷେପ ହିସାବରେ ମ୍ୟୁନିସିପାଲିଟିର ଇଓଙ୍କ ସହିତ କଥା ହେଇ ପାଣି ନିଷ୍କାସନ ଆମେ କରିଛୁ।
ଶୀଘ୍ର କ୍ଷତି ସହିଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ବ୍ୟବସାୟରେ କ୍ଷତି ସହିଥିବା ବ୍ୟବସାୟୀମାନଙ୍କୁ କ'ଣ କ୍ଷତିପୂରଣ ଦିଆଯାଉଛି, ତାହା ସମୟ କହିବ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।